ରାଜ୍ୟବାସୀଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦୁଃଖ ସବୁ ସୁଖରେ ସାଧାରଣ ଲୋକଙ୍କ ପାଖରେ ଠିଆ ହୁଅନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ତ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସୂଚନା ଅନୁସାରେ India Today Mood of Nation poll ସର୍ଭେରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ 78% ସହ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ 63% ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେହିପରି 61% ସହ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଧିକ ଲୋକପ୍ରିୟ ନେତା ଭାବେ ଚୟନ ହୋଇଛନ୍ତି, ଆଉ ତାଙ୍କୁ ମିଳିଛି 53% ଲୋକମତ। ସେହିପରି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମିଳିଛି 9%। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚାହୁଁଛନ୍ତି 7% ଜନତା। ତେବେ ଦଳ ଭିତରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ରାହୁଲ ଗାନ୍ଧୀ, ଅର୍ଥାତ୍ 23% ଦଳୀୟ ସମର୍ଥନ ରାହୁଲ ଗାନ୍ଧୀଙ୍କୁ ମିଳୁଛି। ଅନ୍ୟପଟେ ମନମୋହନ ସିଂଙ୍କୁ 16%, ସୋନିଆ ଗାନ୍ଧୀଙ୍କୁ 14% ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରତି ଦଳୀୟ ସମର୍ଥନ ବା ଲୋକପ୍ରିୟତା ରହିଛି 9%। କେବଳ ସେତିକି ନୁହେଁ, ଯଦି ଲୋକସଭା ନିର୍ବାଚନ କଥା ଦେଖିବା, ତାହେଲେ ଏନ୍ଡିଏ 286ଟି ସିଟ୍ ପାଇବାକୁ ଚୟନ ହୋଇଥିବା ବେଳେ ୟୁପିଏକୁ ମିଳିବ 146 ଆସନ ଓ ଏନ୍ଡିଏ ବର୍ତ୍ତମାନ ପରିପ୍ରେକ୍ଷୀରେ 41%। ଶେଷରେ କଂଗ୍ରେସ ବା ଏହାର ମେଣ୍ଟ ଦଳକୁ 28% ଭୋଟ ମିଳିବ ବୋଲି ଲୋକମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।